ଟ୍ରମ୍ପଙ୍କର ନାଲି ଆଖି ଆଗରେ ଭାରତ ସମେତ ଅନେକ ଦେଶ ଏଭଳି ଏକ ସ୍ଥିତିରେ ପହଞ୍ଚି ଯାଉଛନ୍ତି, ଯେଉଁ ସମୟରେ ଟ୍ରମ୍ପଙ୍କ କଥା ମାନିବା ପାଇଁ ଆମେ ବାଧ୍ୟ ହେଉଛୁ। ଭାରତ ହେଉଛି ଏକ ସ୍ୱାଧୀନ ରାଷ୍ଟ୍ର। ଏ ଦେଶର ଅଧିକାର ଅଛି ଯେ କେଉଁ ଢଙ୍ଗରେ କେଉଁ ଦେଶ ସହିତ ସେ ବାଣିଜ୍ୟ କରିବ। ଯଦି ଭେନେଜୁଏଲାରୁ ତେଲ ଆସିବ, ରଷିଆର ଶସ୍ତା ତେଲ ଭାରତ ପାଇପାରିବ ନାହିଁ, ଆଣିପାରିବ ନାହିଁ, ତାହା ଭାରତବର୍ଷର ସାର୍ବଭୌମ ଉପରେ ଏକ କୁଠାରଘାତ ହେଉଛି କି ନାହିଁ? ଆମର ସ୍ୱାଧୀନତାକୁ ରେଷ୍ଟ୍ରିକ୍ଟ କରି ଦିଆଯାଉଛି କି ନାହିଁ? ଆମର ଅଧିକାରକୁ ସଂକୁଚିତ କରି ଦିଆଯାଉଛି କି ନାହିଁ? ତାହା ହେଉଛି ବଡ଼ ପ୍ରଶ୍ନ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ଅନିଲ କାପୁର ଆଉ ଶ୍ରୀଦେବୀଙ୍କ ଅଭିନୀତ ଫିଲ୍ମ ମିଷ୍ଟର ଇଣ୍ଡିଆ ଦେଖିଥିବେ, ଯେଉଁଥିରେ ଚମତ୍କାର ଗୀତ ଅଛି, ଡାଇଲଗ୍ ବି ଅଛି। ଏହାର ଖଳନାୟକ ହେଉଛନ୍ତି ଅମରେଶ ପୁରୀ, ଯିଏ ଗୋଟିଏ ଡାଇଲଗ୍ ବାରମ୍ବାର ବ୍ୟବହାର କରିଛନ୍ତି ଏଇ ଫିଲ୍ମରେ। ଆଉ ସେଇ ଡାଇଲଗ୍ଟି ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, "ମୋଗାମ୍ବୋ ଖୁସ ହୁଆ"। ଅର୍ଥାତ୍ ମୋଗାମ୍ବୋ ହେଉଛନ୍ତି ସେଇ ଖଳନାୟକ ଯିଏ ଖୁସି ହେଇଗଲେ। କଂଗ୍ରେସ ପାର୍ଟି ପକ୍ଷରୁ ଆଜି ଯେତେବେଳେ ଆମେରିକା ଆଉ ଭାରତର ବାଣିଜ୍ୟିକ ଚୁକ୍ତି ସହମତି ପ୍ରକାଶ ପାଇଲା ଚୁକ୍ତି କ୍ଷେତ୍ରରେ ବୋଲି ଘୋଷଣା କରାଯାଉଛି, ସେତିକି ବେଳେ କଂଗ୍ରେସ କହୁଛି "ମୋଗାମ୍ବୋ ଖୁସ ହୁଆ", ଅର୍ଥାତ୍ ଟ୍ରମ୍ପ ଖୁସି ହେଇଗଲେ, ଭାରତ ତାଙ୍କୁ ଖୁସି କରେଇଦେଲା, ଆମ ଦେଶ ତାଙ୍କୁ ଖୁସି କରେଇଦେଲା। ଏ ପୁରା ଘଟଣାର ବିବରଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି, ଡୋନାଲ୍ଡ ଟ୍ରମ୍ପ ବାଣିଜ୍ୟିକ ଚୁକ୍ତିକୁ ଅସ୍ତ୍ର ବନେଇଛନ୍ତି। ସାରା ପୃଥିବୀର ବିଭିନ୍ନ ଦେଶ ଉପରେ ବାଣିଜ୍ୟିକ ଚୁକ୍ତି ପାଇଁ ବାଧ୍ୟ କରୁଛନ୍ତି, ଯେଉଁଥିରେ ଟାରିଫ ଲଦୁଛନ୍ତି ଏବଂ ଦେଶମାନେ ଟ୍ରମ୍ପଙ୍କ ଆଗରେ ବାଧ୍ୟ ହୋଇ ନଇଁ ପଡ଼ି ଏହାକୁ ଗ୍ରହଣ କରୁଛନ୍ତି। କାରଣ ଆମେରିକା ହେଉଛି ଏକ ସମୃଦ୍ଧଶାଳୀ ରାଷ୍ଟ୍ର, ଏହାର ଏକ ବଡ଼ ବଜାର ଅଛି, ଆମେରିକାର ଲୋକମାନଙ୍କର କିଣିବାର ଶକ୍ତି ଅଧିକ। ତେଣୁ ଆମେରିକାର ମାର୍କେଟରେ ବ୍ୟବସାୟ କରିବା ପାଇଁ ପୃଥିବୀର ଅଧିକାଂଶ ଦେଶ ଆଗ୍ରହୀ, ଭାରତ ମଧ୍ୟ ଆଗ୍ରହୀ। ଡୋନାଲ୍ଡ ଟ୍ରମ୍ପ ଆଉ ନରେନ୍ଦ୍ର ମୋଦି ଯେଉଁ ଦୁଇ ଜଣ ନେତାଙ୍କ ଭିତରେ ଭଲ ସମ୍ପର୍କ ଅଛି ବୋଲି ଆଗରୁ କୁହାଯାଉଥିଲା, ହଠାତ୍ ଡୋନାଲ୍ଡ ଟ୍ରମ୍ପ ଭାରତର ସାମଗ୍ରୀ ଉପରେ 25% ଶୁଳ୍କ ବସାଇଲେ, ଟାରିଫ ବସାଇଲେ। ଆଉ 25% ବସାଇବାର ଧମକ ଆସିଲା ଯଦି ଭାରତ ରଷିଆର ଶସ୍ତା ତେଲ କିଣେ। ଦର୍ଶକ ବନ୍ଧୁ, ଏବେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଆମର ଚୁକ୍ତିନାମା ନେଇ ସହମତି ପ୍ରକାଶ ପାଇଲା। ଡୋନାଲ୍ଡ ଟ୍ରମ୍ପ କ'ଣ କହିଛନ୍ତି ଆଉ ପରେ ପରେ ଭାରତବର୍ଷର ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି, ସେ ସେଣ୍ଟେନ୍ସଟି, ସେଇ ବାକ୍ୟଟି ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ଟ୍ରମ୍ପ କହିଛନ୍ତି ଏବଂ ସେଇ କଥା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଯାହା ମୋଦି କହିଛନ୍ତି। ଟ୍ରମ୍ପ ତାଙ୍କର ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନୁରୋଧରେ ଆମେରିକା ଭାରତୀୟ ସାମଗ୍ରୀ ଉପରେ ଟାରିଫ 25%ରୁ 18%କୁ ହ୍ରାସ କରିବ। ଭାରତ ରଷିଆନ ତୈଳ କ୍ରୟ ବନ୍ଦ କରିବ, ରଷିଆରୁ ଆଉ ତେଲ କିଣିବ ନାହିଁ ଭାରତ ଏବଂ ଆମେରିକାରୁ ଅଧିକ ତୈଳ, କୋଇଲା, କୃଷି ଉତ୍ପାଦ ଓ ପ୍ରତିରକ୍ଷା ସାମଗ୍ରୀ କିଣିବ। ଅର୍ଥାତ୍ ଭାରତ ବର୍ଷ ଆମେରିକା ସହିତ ଯେଉଁ ବାଣିଜ୍ୟିକ ଚୁକ୍ତି କରୁଛି, ସେଥିରେ କୃଷିଜାତ ସାମଗ୍ରୀ କିଣିବ। ଏ କୃଷିଜାତ ସାମଗ୍ରୀର ଗୋଟିଏ ଗୁରୁତ୍ୱ ରହିଛି। ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଏ ସମ୍ପର୍କରେ ସୂଚନା ଦେବି। ଏହା ୟୁକ୍ରେନ ଯୁଦ୍ଧ ଶେଷ କରିବାରେ ସାହାଯ୍ୟ କରିବ। ଭାରତ ଆମେରିକା ଉପରେ ଟାରିଫ ଶୂନ୍ୟକୁ ହ୍ରାସ କରିବ ଏବଂ 500 ବିଲିୟନ ଡଲାରରୁ ଅଧିକ ସାମଗ୍ରୀ କିଣିବ। ଆମର ସମ୍ପର୍କ ଆହୁରି ମଜବୁତ ହେବ। ଏ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର ମତ। ନରେନ୍ଦ୍ର ମୋଦି କ'ଣ କହିଲେ ପରବର୍ତ୍ତୀ ସମୟରେ? ମୋଦି ଏକ୍ସରେ ପୋଷ୍ଟ କଲେ ଏବଂ କହିଲେ, ମୋର ପ୍ରିୟ ବନ୍ଧୁ ରାଷ୍ଟ୍ରପତି ଟ୍ରମ୍ପଙ୍କର ସହ କଥା ହୋଇ ମୁଁ ଖୁସି ହେଲି। ମେଡ୍ ଇନ୍ ଇଣ୍ଡିଆ ଉତ୍ପାଦ ଗୁଡ଼ିକ ଉପରେ ଟାରିଫ 18%କୁ ହ୍ରାସ କରିବା ପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏହା ଦୁଇ ବଡ଼ ଅର୍ଥନୀତି ଓ ଲୋକତନ୍ତ୍ରର ସହଯୋଗରେ ସମ୍ଭବ ହେବ।
ଟ୍ରମ୍ପଙ୍କର ନେତୃତ୍ୱ ବିଶ୍ୱ ଶାନ୍ତି ପାଇଁ ଜରୁରୀ। ଆମର ସମ୍ପର୍କକୁ ନୂଆ ଉଚ୍ଚତାକୁ, ନୂଆ ଦିଗକୁ ନେବା ପାଇଁ ମୁଁ ଅପେକ୍ଷା କରୁଛି। ଡୋନାଲ୍ଡ ଟ୍ରମ୍ପ ଯାହା କହିଲେ, ନରେନ୍ଦ୍ର ମୋଦି ସେଇଆ କହିଲେନି। ଡୋନାଲ୍ଡ ଟ୍ରମ୍ପ କହିଲେ, ଭାରତ 500 ବିଲିୟନ ଡଲାରର ବ୍ୟବସାୟ ଆମେରିକା ସହିତ କରିବ ଏବଂ ଆମେରିକାର ସାମଗ୍ରୀ ଉପରେ 0% ଶୁଳ୍କ, ଟାରିଫ ଲଗାଯିବ, ଅର୍ଥାତ୍ କିଛି ଲଗେଇ ପାରିବ ନାହିଁ। 500 ବିଲିୟନ ଡଲାରର ବ୍ୟବସାୟ କରିବ, ରଷିଆରୁ ଆଉ ତେଲ ଆଣିପାରିବନି, ଭେନେଜୁଏଲାରୁ ତେଲ ନେବ ଭାରତ। ଏ ହେଉଛି ଟ୍ରମ୍ପଙ୍କର ଦାବି, ଯାହା ଭାରତ ପୂରଣ କଲା ଏବଂ ଚୁକ୍ତି ସ୍ୱାକ୍ଷରିତ ହେବ। ଦର୍ଶକ ବନ୍ଧୁ, ଏଇଥିପାଇଁ କଂଗ୍ରେସ କହୁଛି ମୋଗାମ୍ବୋ ଖୁସ ହୁଆ, ଅର୍ଥାତ୍ ଯିଏ ଭିଲେନ ଅମରେଶ ପୁରୀ ଖଳନାୟକ, ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି ଖଳନାୟକ। ସେଇ ଟ୍ରମ୍ପ ବର୍ତ୍ତମାନ ଖୁସି ହେଇଗଲେ ଯେ ଚୁକ୍ତି ସ୍ୱାକ୍ଷରିତ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏବେ ମୁଁ ଆପଣଙ୍କୁ କହିବି ଆମେରିକାର ସାମଗ୍ରୀ ଗୁଡ଼ିକ ଉପରେ ଭାରତ କେଉଁଭଳି ଢଙ୍ଗରେ ଟାରିଫ ନେଉଥିଲା ବା ଶୁଳ୍କ ଆଦାୟ କରୁଥିଲା। ଦର୍ଶକ ବନ୍ଧୁ, ଭାରତର ଏ ଯେଉଁ ଟାରିଫ ରହିଛି, ସେ ସମ୍ପର୍କରେ ଯଦି ଆପଣ ଦେଖିବେ, ଭାରତ ଆମେରିକାର ସାମଗ୍ରୀ ଉପରେ ଯେଉଁ ଟାରିଫ ଲଗାଉଥିଲା, ସେଥିରେ 15.6%ରୁ 17% ପର୍ଯ୍ୟନ୍ତ ଏବଂ କୃଷି ଉତ୍ପାଦନ ସାମଗ୍ରୀ ଉପରେ 39% ପର୍ଯ୍ୟନ୍ତ ଟାରିଫ ଲଗାଉଥିଲା। 39% ପର୍ଯ୍ୟନ୍ତ ଟାରିଫ, ଯାହା ହୁଏତ 0%, ଅର୍ଥାତ୍ କୌଣସି ଟାରିଫ ଲାଗିବ ନାହିଁ, ଆମେରିକା ସାମଗ୍ରୀ ଗୁଡ଼ିକ ଭାରତ ବର୍ଷକୁ ଆସିବ। ଭାରତବର୍ଷର ସାମଗ୍ରୀ ଗୁଡ଼ିକ ଉପରେ ଆମେରିକା 18%ର ଟାରିଫ ଲଗାଇବ। ଆମେରିକାରୁ ଆସୁଥିବା ସାମଗ୍ରୀ ଗୁଡ଼ିକ ଉପରେ ଭାରତ ଟାରିଫ ଲଗାଇ ପାରିବ ନାହିଁ। ଯେଉଁଠି 15ରୁ 16%, ସ୍ଥଳ ବିଶେଷରେ କୃଷିଜାତ ସାମଗ୍ରୀ କ୍ଷେତ୍ରରେ 39% ଟାରିଫ ଆଦାୟ କରାଯାଉଥିଲା, ଏବେ ଆଉ କୌଣସି ଟାରିଫ ଭାରତ ଆମେରିକାର ସାମଗ୍ରୀ ଉପରେ ବସେଇ ପାରିବ ନାହିଁ। ସବୁଠାରୁ ବଡ଼ କଥା ହେଉଛି କୃଷିଜାତ ସାମଗ୍ରୀ, ଯେଉଁ କ୍ଷେତ୍ରରେ ଭାରତ ସରକାର ସବୁବେଳେ ଚେଷ୍ଟା କରିଛନ୍ତି ଯେ ଆମେରିକାର ଶସ୍ତା ଜିନିଷ ଯଦି ଭାରତବର୍ଷକୁ ଆସିଯାଏ, ଏଠି ଚାଷୀମାନେ ଅଛନ୍ତି, ଛୋଟ ଚାଷୀମାନେ ଅଛନ୍ତି, ସେମାନଙ୍କର ଜିନିଷ ବିକ୍ରି କରିବା ପାଇଁ ଜାଗା ମିଳିବ ନାହିଁ, ମାର୍କେଟ ମିଳିବ ନାହିଁ। ଶସ୍ତାରେ ଆମେରିକାରୁ ଆସୁଥିବା କୃଷିଜାତ ସାମଗ୍ରୀ ଗୁଡ଼ିକ ଭାରତୀୟ ବଜାରରେ ବିକ୍ରି ହେବ, ଯାହାଫଳରେ ଭାରତର ଚାଷୀ କ୍ଷତିଗ୍ରସ୍ତ ହେବ। ଏବେ ଟ୍ରମ୍ପ ଚାପ ପକାଇଲେ, କୃଷିଜାତ ସାମଗ୍ରୀ ବିନା ଶୁଳ୍କରେ ଆସି ଭାରତର ବଜାରରେ ଯଦି ବିକ୍ରି ହୁଏ, ତାହାର ଏକ ବଡ଼ ପ୍ରଭାବ ପଡ଼ିବ ଦେଶର ଚାଷୀମାନଙ୍କ ଉପରେ। ଏ ହେଉଛି ଆଶଙ୍କା। ବହୁତ ଗୁଡ଼ିଏ ଭଲ କଥା ଅଛି ଏ ଚୁକ୍ତିରେ, କିନ୍ତୁ ଏହାର ଯେଉଁ ପ୍ରଭାବ ରହିବ, ସେଇ ପ୍ରଭାବକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କର ବ୍ୟବହାର, ଯେଉଁ ଢଙ୍ଗରେ ସେ ନାଲି ଆଖି ଦେଖାଉଛନ୍ତି, ଜୋର ଜାର ମୁଲକ ତାର ନୀତିରେ ବିଶ୍ୱାସ କରୁଛନ୍ତି, ଦେଶମାନଙ୍କୁ ୱାଶିଂଟନ ଡିସିକୁ ଆସି ନେଗୋସିଏଟ୍ କରିବା ପାଇଁ ବାଧ୍ୟ କରୁଛନ୍ତି, ଟ୍ରମ୍ପଙ୍କର ନାଲି ଆଖି ଆଗରେ ଭାରତ ସମେତ ଅନେକ ଦେଶ ଏଭଳି ଏକ ସ୍ଥିତିରେ ପହଞ୍ଚି ଯାଉଛନ୍ତି, ଯେଉଁ ସମୟରେ ଟ୍ରମ୍ପଙ୍କ କଥା ମାନିବା ପାଇଁ ଆମେ ବାଧ୍ୟ ହେଉଛୁ। ଭାରତ ହେଉଛି ଏକ ସ୍ୱାଧୀନ ରାଷ୍ଟ୍ର। ଏ ଦେଶର ଅଧିକାର ଅଛି ଯେ କେଉଁ ଢଙ୍ଗରେ କେଉଁ ଦେଶ ସହିତ ସେ ବାଣିଜ୍ୟ କରିବ। ଯଦି ଭେନେଜୁଏଲାରୁ ତେଲ ଆସିବ, ରଷିଆର ଶସ୍ତା ତେଲ ଭାରତ ପାଇପାରିବ ନାହିଁ, ଆଣିପାରିବ ନାହିଁ, ତାହା ଭାରତବର୍ଷର ସାର୍ବଭୌମ ଉପରେ ଏକ କୁଠାରଘାତ ହେଉଛି କି ନାହିଁ? ଆମର ସ୍ୱାଧୀନତାକୁ ରେଷ୍ଟ୍ରିକ୍ଟ କରିଦିଆଯାଉଛି କି ନାହିଁ? ଆମର ଅଧିକାରକୁ ସଂକୁଚିତ କରିଦିଆଯାଉଛି କି ନାହିଁ? ତାହା ହେଉଛି ବଡ଼ ପ୍ରଶ୍ନ। ସବୁବେଳେ ଆଗରୁ ଭାରତ କହିଥିଲା ଯେ ଆମେ ହେଉଛୁ ଏକ ସ୍ୱାଧୀନ ରାଷ୍ଟ୍ର, ଆମେ କେଉଁଠୁ ତେଲ ଆଣିବୁ ସେଇଟା ଆମର ଅଧିକାର, ଆପଣଙ୍କ ଚାପ ଆଗରେ ଆମେ ମୁଣ୍ଡ ନୁଆଇବୁ ନାହିଁ। ଭାରତର ଏଇ କଥାକୁ କିନ୍ତୁ ଆମେରିକା ଗ୍ରହଣ କରୁନଥିଲା। ଆମେରିକା କହୁଥିଲା ଯେ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ତମେ ଶସ୍ତା ତେଲ ଆଣିପାରିବ ନାହିଁ। ଆମ ଦେଶର ଅର୍ଥନୀତି, ଆମ ଦେଶର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ଆମେ ସ୍ୱାଧୀନ ଭାବରେ ନିଷ୍ପତ୍ତି ନେଇପାରିବୁ କି ନାହିଁ, ଏବେ ବଡ଼ ପ୍ରଶ୍ନ ଆସିଛି। ଡୋନାଲ୍ଡ ଟ୍ରମ୍ପ ପରବର୍ତ୍ତୀ ସମୟରେ 25% ଟାରିଫ ଲଗାଇଲେ, ଆଉ 25% ଲଗାଇବେ ବୋଲି ଧମକ ଦେଲେ, ଯେଉଁଥିପାଇଁ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହେଲା। ଏବେ ଏଭଳି ଚାପ ତିଆରି କରାଗଲା, ଯାହାଫଳରେ ଭାରତ ଏଇଭଳି ଏକ ଚୁକ୍ତିନାମାକୁ ଗ୍ରହଣ କରିବା ପାଇଁ ଯାଉଛି।